ଗତକାଲି ଗୁଜୁରାଟ ଅହମ୍ମଦାବାଦ ଖେଡ଼ାସ୍ଥିତ ଏକ ଚିରିପାଲ ପଲ୍ଲୀ ଫିଲ୍ମ କମ୍ପାନୀରେ କାମ କରୁଥିବା ଓଡ଼ିଆ ଯୁବକ ହରିଶଙ୍କର ଜେନାଙ୍କର ମୃତ୍ୟୁ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। କେବଳ ଖବର ପ୍ରସାରଣ କରିନଥିଲା, ରାଜ୍ୟ ସରକାର ଶ୍ରମ ବିଭାଗକୁ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦୃଷ୍ଟି ଆକର୍ଷଣ କରିଥିଲା। ଆଜି ଏହାର ତାରିଫ କରିଛନ୍ତି ଶ୍ରମ କମିଶନର। ଶୁଣନ୍ତୁ କ'ଣ କହିଛନ୍ତି ଶ୍ରମ କମିଶନର।
ଏଇ ଖବର ପ୍ରସାର ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଠିକାର ଏସ୍ପେଶାଲି ଆମର ଓଡ଼ିଆ ଆସୋସିଏସନ୍, ଗୁଜୁରାଟର ଯେଉଁ ଓଡ଼ିଆ ଆସୋସିଏସନ୍ ଅଛି, ବଦ୍ରି ମହାପାତ୍ର, ତାଙ୍କୁ ଆମେ ଯୋଗାଯୋଗ କଲୁ। Employer has given assured some amount of money. ସେ ପାଖାପାଖି 15 ଲକ୍ଷ ଟଙ୍କା ଦେଇଛନ୍ତି, ଦେଇସାରିଛନ୍ତି ଅଲରେଡ଼ି। ଆଉ ଇଭେନ୍ ବାପା ବି ଯେଉଁ ତାଙ୍କ ବାପା ଯେଉଁ ଯାଇଥିଲେ, ସେ ବି ଆମ ସହିତ ମାନେ ତାଙ୍କର ସବୁ ସମସ୍ୟା ସମାଧାନ ହେଇଗଲା ବୋଲି ସେ ଆମକୁ କହିଛନ୍ତି। ତ କୌଣସି ମାନେ ଯେ ଯେଉଁ ସମସ୍ୟା ହେଲା, ସବୁ ବିଭିନ୍ନ ବର୍ଗର, ଏସ୍ପେଶାଲି ଫ୍ରମ୍ ମିଡ଼ିଆ, ଫ୍ରମ୍ ଆମର ଗୁଜୁରାଟର ଓଡ଼ିଆ ଆସୋସିଏସନ୍, ଆମ ଗଭର୍ଣ୍ଣମେଣ୍ଟ ଲେବର ଡିପାର୍ଟମେଣ୍ଟର ସମସ୍ତଙ୍କର ସହଯୋଗରେ ଏ ଗୋଟେ ଯେଉଁ ସମସ୍ୟା ଘଟିଥିଲା ତାର ସମାଧାନ ହେଇଗଲା ବୋଲି ମୁଁ ଭାବୁଛି।